ଗୋଟେ ମରାଠୀ ଗୀତ ଗାଇବାକୁ ପଡ଼ିଥିଲା ମୋତେ କ୍ରସ୍ କଲଚରର ଏପିସୋଡ଼ରେ। ତ ଟେକ୍ନିକାଲ ଦିନ ମୁଁ ଗାଇ ହିଁ ପାରିନଥିଲି, because ସେଦିନ ସଲାଇନ୍ ଚଢ଼ିଥିଲା, ଜଷ୍ଟ ହସ୍ପିଟାଲରୁ ଆସିକି ଟେକ୍ନିକାଲ ଆଟେଣ୍ଡ କଲି। ତ ସେମାନେ ଭାବି ନେଇଥିଲେ ଯେ ଇଏ ଏଇ ସପ୍ତାହରେ ଏଲିମିନେଟ୍ ହେବ। ସେମାନେ ପଛରେ ମୋତେ କହିଲେ ବି, ବଟ୍ ସୁଟ୍ ଦିନ କ'ଣ ହେଲା ନୋବଡି ନୋଜ୍। ବହୁତ ଭଲ ଯାଇଥିଲା ପରଫର୍ମାନ୍ସଟି and they had to change the decision.
ସେ ଗୀତଟି କ'ଣ ଥିଲା ବର୍ଣ୍ଣାଳୀ, ଏବଂ ସେ ଗୀତର ଦୁଇ ପଦ?
आई अंबाबाई उध, तुझ गोंधळ बांधिला उध, शक्तिदायिनी भक्तिदायिनी गोंधळ सायाव, शक्तिदायिनी भक्तिदायिनी गोंधळ सायाव, आई अंबाबाई उध, तुझ गोंधळ मांडिला उध।
ଭାରତ କା ଅମୃତ କଲଶରେ ଆପଣ କିଛି ଫେଭରାଟିଜମର ସଫର ହେଇଥିଲେ କି?
ନା, ଭାରତ କା ଅମୃତ କଲଶରେ ଏତେଟା ମୁଁ କହିବିନି ଯେ ଫେଭରେଟିଜମର ଇଏ ଥିଲା, କାହିଁକି ନା more or less because it was always ଏକ ତ ଭୋଟ୍ ସିଷ୍ଟମ୍ ଟୋଟାଲି ନଥିଲା, ଯାହା ବି ଥିଲା ଜଜେସ୍ ବେସ୍ଡ ଥିଲା। ଅଲସୋ because folk ଥିଲା, କେଉଁଠି ନା କେଉଁଠି ସେଇଟା ମୁଁ ଫିଲ୍ କରିଛି ଯେ ଇଟ୍ ୱାଜ୍ ଅଲୱେଜ୍ କି ମୁଁ ଜାଣିଥିଲି ୱିନର୍ କିଏ ହେବ, ମୁଁ ଜାଣିଥିଲି, because mainland ଇଣ୍ଡିଆର ଫୋକ୍ ସାଙ୍ଗରେ କମ୍ପିଟ୍ କରିବାଟା ଟିକେ ଡିଫିକଲ୍ଟ। ମୁଁ ସେଇଟା ଜାଣିଥିଲି, ସେଥିପାଇଁ I was well prepared କି ୱିନର୍ ତ ହେବିନି, ବଟ୍ ମୋର ଇଚ୍ଛା ଥିଲା ଯେ ମୁଁ ଯେଉଁ ଭିଜନ୍ ନେଇକି ଯଦି ମୁଁ ଯାଉଛି ଶୋକୁ, ତାହେଲେ ଓଡ଼ିଶାର ପ୍ରତି ପ୍ରାନ୍ତକୁ ସେଠି ଭିଜିବିଲିଟି ମିଳୁ। ତ ସେଇ ଗୋଟାକ ଇଚ୍ଛା ନେଇକି ହିଁ ମୁଁ ଯାଇଥିଲି।
ଭିଜନ ଫୁଲଫିଲ୍ ହେଲା?
ହଁ, ମୋର ଲେସ୍ ହେଇଛି।
ଓକେ, ଆପଣ ଆଗରୁ ମଧ୍ୟ ଦୁଇଟି ରିଆଲିଟି ଶୋରେ ପାର୍ଟିସିପେଟ୍ କରିସାରିଛନ୍ତି। ସେ ରିଆଲିଟି ଶୋରେ କିଛି ପଲିଟିକ୍ସ ହେଇଛି କି, ଯୋଉଥିରେ ଆପଣ ଫସି ଯାଇଛନ୍ତି କି ଛନ୍ଦି ହୋଇ ପଡ଼ିଛନ୍ତି?
ମୁଁ ସେଇଟା କହିଛି, ମାନେ ହିନ୍ଦୀ ରିଆଲିଟି ଶୋରେ it's always scripted. ମୁଁ କହିଛି, ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କ ଏକ୍ସପ୍ରେସନ୍ କ'ଣ ଆପଣ ଦେବେ, ରିଆକ୍ସନ୍ କ'ଣ ଦେବେ, ଟୁ ଆକ୍ଚୁଆଲି ଟେକ୍ନିକାଲ ଯେଉଁ ହୁଏ ସୁଟ୍ ପୂର୍ବ ଦିନ, ସେଦିନ ଯେଉଁ କ୍ରିଏଟିଭ୍ ଟିମ୍ ଥାନ୍ତି, ପ୍ରଡକ୍ସନ୍ ଟିମ୍ ଥାନ୍ତି, ସେମାନଙ୍କର ଗୋଟେ ହେଇଯାଏ, ଜଣାପଡ଼େ ଆକ୍ଚୁଆଲି କେଉଁ କଣ୍ଟେଷ୍ଟେଣ୍ଟ କେମିତି ଗାଉଛି, ଗୋଟେ ଡିସିସନ୍ ତା ଉପରେ ବେସ୍ଡ ଥାଏ। It's only after that, ଯଦି ଧରନ୍ତୁ ମୁଁ ଆଜି ଟେକ୍ନିକାଲରେ ବହୁତ ଖରାପ ଗାଇଛି, ସେମାନେ ଗୋଟେ ଡିସିସନ୍ ବନେଇଦେଲେ ଯେ ଆଚ୍ଛା ଠିକ୍ ଅଛି, ଇଏ ଏଇ ସପ୍ତାହରେ ଏଲିମିନେଟ୍ ହେବ। ବଟ୍ then ଯଦି ସୁଟ୍ ଦିନ ଯାଇକି ମୁଁ ଏତେ ଭଲ ଗାଇଲି ଯେ ତାଙ୍କ ହାତରେ ଆଉ କିଛି ନାହିଁ, ଦେନ୍ ଓନ୍ଲି ସେମାନେ ଡିସିସନ୍ ଚେଞ୍ଜ କରନ୍ତି। ଭାରତ କା ଅମୃତ କଲଶରେ ମୁଁ କହିବି ମୋ ଫେଭରେଟିଜମ୍ ସେମିତି କିଛି ହେଇନି, ବଟ୍ ଏଇ ଜିନିଷଟା ମୋ ସାଙ୍ଗରେ ହେଇଛି ଯେ ଟେକ୍ନିକାଲରେ ମୋର ଦେହ ବହୁତ ଖରାପ ହେଇଯାଇଥିଲା ମଝିରେ ମଝିରେ। ଗୋଟେ ମରାଠୀ ଗୀତ ଗାଇବାକୁ ପଡ଼ିଥିଲା ମୋତେ କ୍ରସ୍ କଲଚରର ଏପିସୋଡ଼ରେ। ତ ଟେକ୍ନିକାଲ ଦିନ ମୁଁ ଗାଇ ହିଁ ପାରିନଥିଲି, because ସେଦିନ ସଲାଇନ୍ ଚଢ଼ିଥିଲା, ଜଷ୍ଟ ହସ୍ପିଟାଲରୁ ଆସିକି ଟେକ୍ନିକାଲ ଆଟେଣ୍ଡ କଲି। ତ ସେମାନେ ଭାବି ନେଇଥିଲେ ଯେ ଇଏ ଏଇ ସପ୍ତାହରେ ଏଲିମିନେଟ୍ ହେବ। ସେମାନେ ପଛରେ ମୋତେ କହିଲେ ବି, ବଟ୍ ସୁଟ୍ ଦିନ କ'ଣ ହେଲା ନୋବଡି ନୋଜ୍। ବହୁତ ଭଲ ଯାଇଥିଲା ପରଫର୍ମାନ୍ସଟି and they had to change the decision.
ସେ ଗୀତଟି କ'ଣ ଥିଲା ବର୍ଣ୍ଣାଳୀ, ଏବଂ ସେ ଗୀତର ଦୁଇ ପଦ?
आई अंबाबाई उध, तुझ गोंधळ बांधिला उध, शक्तिदायिनी भक्तिदायिनी गोंधळ सायाव, शक्तिदायिनी भक्तिदायिनी गोंधळ सायाव, आई अंबाबाई उध, तुझ गोंधळ मांडिला उध।